ମୋଦିଙ୍କର ଦୁଇ ଟପ୍ ଅଫିସର। ଓଡ଼ିଶାରେ କାର୍ଯ୍ୟକାରୀ ହେବ ମୋଦିଙ୍କ ଭିଜନ। ଗୋଟିଏ ସମୟରେ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସଙ୍କ ଗସ୍ତ ନେଇ ପାୱାର କରିଡରରେ ଏବେ ହଲଚଲ ସୃଷ୍ଟି ହୋଇଛି। ନୂଆ ରୋଡମ୍ୟାପ୍ ତିଆରି କରିବା ନେଇ ଚର୍ଚ୍ଚା ହେଉଛି। କ'ଣ ରହିଛି ଖବର, ଏହି ରିପୋର୍ଟ ଉପରେ ନଜର ପକାଇ ନିଅନ୍ତୁ।
ଓଡ଼ିଶାରେ ଦେଶର ଟପ୍ 2 ଅଫିସର। ଖୁବ୍ ଶୀଘ୍ର ଓଡ଼ିଶାରେ ବଡ଼ ପରିବର୍ତ୍ତନ।
ଓଡ଼ିଶାରୁ 20 ଏମ୍ପି ପାଇବା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ପରେ ମୋଦିଙ୍କ ଫୋକସରେ ଓଡ଼ିଶାର ଉନ୍ନତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ପିଏମ୍ଓର ଟପ୍ 2 ଓଡ଼ିଆ ଅଫିସର ଏବଂ ଓଡ଼ିଶାର ଶାସନ ଭାର ଉପରେ ନଜର ରଖିଛନ୍ତି।
ମୋହନ ସରକାର ଓଡ଼ିଶାରେ 10 ମାସ ପୂରଣ କରିବାକୁ ଯାଉଛି। ଠିକ୍ ଏହି ସମୟରେ ଦୁଇ ଓଡ଼ିଆ ଅଫିସର ତଥା ମୋଦିଙ୍କ ଦୁଇ ଆଖି କୁହାଯାଉଥିବା ପ୍ରମୁଖ ସଚିବ ପିକେ ମିଶ୍ର ଓ ପ୍ରମୁଖ ସଚିବ ନମ୍ବର 2 ଶକ୍ତିକାନ୍ତ ଦାସ ଓଡ଼ିଶାରେ ପହଞ୍ଚିଛନ୍ତି, ଯେଉଁମାନେ କି ମୋହନ ସରକାରରେ ନୂଆ ଷ୍ଟ୍ରାଟେଜିକ୍ ଚେଞ୍ଜ ପାଇଁ ଆସିଥିବା ଚର୍ଚ୍ଚା ହେଉଛି।
24 ବର୍ଷର ଲୋକପ୍ରିୟ ନବୀନ ସରକାରକୁ ମାତ୍ ଦେଇ ବିଜେପି କ୍ଷମତାକୁ ଆସିଛି। ନୂଆ ସରକାରକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏବଂ ପୁରୁଣା ସରକାରର ସବୁ କଥାକୁ ଲୋକଙ୍କ ମନରୁ ପୋଛିଦେବା ଲାଗି ନୂଆ ରଣନୀତିର ଆବଶ୍ୟକତା ଅଛି ନିଶ୍ଚୟ, ଯାହାକି ଏ ଦୁଇ ଅଫିସର କରିପାରିବେ।
ଏକଥା ସତ ଯେ ପିକେ ମିଶ୍ର ସମ୍ବଲପୁର ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ଯୋଗ ଦେବେ, ଶକ୍ତିକାନ୍ତ ଦାସ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବେ। କିନ୍ତୁ ଏକା ସାଙ୍ଗରେ ଉଭୟଙ୍କ ଗସ୍ତ ପାୱାର କରିଡରରେ ହଲଚଲ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ମୋଦିଙ୍କ ଫୋକସରେ ଓଡ଼ିଶା ଥିବାରୁ ଓଡ଼ିଶା ପାଇଁ କରାଯାଇଥିବା ପ୍ରତ୍ୟେକ ରଣନୀତିକୁ ଏମାନଙ୍କ ମାଧ୍ୟମରେ ଓଡ଼ିଶାକୁ ପହଞ୍ଚାଇ ପାରନ୍ତି। ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରୟାସ, କେନ୍ଦ୍ରୀୟ ଅନୁଦାନ ଓ କେନ୍ଦ୍ରୀୟ ଯୋଜନାର ସଠିକ୍ ଭାବେ କାର୍ଯ୍ୟ ହେଉଛି କି ନାହିଁ ଅନୁଧ୍ୟାନ କରିବେ। ଯୋଜନାଗୁଡ଼ିକ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରସ୍ତୁତ ହେବ ରଣନୀତି। ମୋଦିଙ୍କ ଭିଜନକୁ ଓଡ଼ିଶାରେ କାର୍ଯ୍ୟକାରୀ ପାଇଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।